ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Odia for Ramesh. ଆଜି ଆମେ ଆସିଛୁ ଭଟ୍ଟାରିକା। ମୁଁ ଆଉ ମୋ ଅପା ମିଶିକି ଆସିଛୁ। ଏବେ ଆସିକି ପହଞ୍ଚିଲୁ, ଟାଇମ୍ ହେଇଛି 2:30। ଟିକେ ଫ୍ରି ହେଇଗଲୁ, କହିଲୁ ନାଇଁ ଆଜି ଟିକେ ବୁଲିବାକୁ ଯିବା। ସବୁଦିନ କାମ ଆଉ ରାତିରେ ପ୍ରବଚନ, ଆଉ ପୁଣି ଆଜି ହେଉଛି ପ୍ରବଚନର ଲାଷ୍ଟ ଦିନ। ଆଜି ପୂର୍ଣ୍ଣାହୁତି ଆଜି ସରିଯିବ। ତ ଆମେ ଟିକେ ଆସିଲୁ, ନାଇଁ ଭଟ୍ଟାରିକା ଯାଇକି ବୁଲି ଆସିବା ଆଉ ଭଟ୍ଟାରିକାଙ୍କୁ ଦର୍ଶନ କରିକି ଆସିବା। ଯେହେତୁ ବ୍ରିଜ୍ ହେଇଯାଇଛି, ଆମକୁ ଟିକେ ପାଖ ହେଇଯାଉଛି, ଆମେ ବାର ବାର ଟିକେ ଭଟ୍ଟାରିକା ବି ଆସିଯାଉଛୁ। ଫଟୋ ତ ଉଠା। ଏଇଟା ବେଶୀ ପାହାଡ଼ଟା ବେଶୀ ବଡ଼ ନୁହଁ, ଦେଖିକା। 15 ଟଙ୍କା। ଲୋକ ଭିତରେ ଲୋକ ଦେଖ, ଏଇ ଉପରେ ଗୋଟେ ଭଲ ଡିଜାଇନ ହେଇଛି। ତାପରେ ତୋତେ ଚାଲିବା କଥା। କାହିଁକିନା ତୋ ରୋଗ ଯାହା, ତୋତେ ଚାଲିବାର ଅଛି। ଆମେ ବର୍ଷ ଆସିଲେ ଏତେ ପାହାଚ ମାନେ ଏମିତି ହେଇନଥିଲା, ମାନେ ଛୋଟିଆ ଛୋଟିଆ ପାହାଚ ହେଇଥିଲା। ଏବେ ତ ପୁରା ପାହାଚ ହେଇକି ରେଲିଂ ଲାଗିଗଲାଣି। ଥରେ ଥରିକା ଯାଇପାରିବୁ। ଉପରେ ଦୁଇଟା ନା ତିନିଟା ମନ୍ଦିର ଅଛି। 18 ବର୍ଷ ହେଲେ ମୁଁ ଆମେ ବି ଯିବାର 7 8 ବର୍ଷ ହେଇଯିବଣି ଆସିଥିଲୁ।
କମଳା ନବାବୁ ମଲା ବରଷ।
ତାପରେ ତ ତ ବନ୍ଦ ହେଇଗଲା ତାପରେ ଆଉ କଣ?
ମଲା ଆଉ 15 ଦିନ ଠାଇ ଆଉ।
ତା ପୂର୍ବରୁ ନା ପରେ?
ମରିଗଲା।
ଭଟ୍ଟାରିକାରେ ପୁରା 16 ଗହ୍ମରାକୁ ରାସ୍ତା। ଆମେ ଚାଲିଲୁ ଏବେ 16 ଗହ୍ମରା ଦେଖିବା ପାଇଁ। ପାହାଚ ପାହାଚ ପୁରା ଧଇଁ ସଇଁ ଲାଗିଲାଣି। ବେଶୀ ବଡ଼ ପାହାଡ଼ ନୁହଁ, ତଥାପି ପାହାଡ଼ ଚଢ଼ିବା।
ପୁରା ଜଙ୍ଗଲ ଭ୍ୟୁ। ଅପା ଆସିପାରୁନି ଚାଲିକି।
ମତେ ଟିକେ ଚାଲିବା ଦରକାର ସତ।
ଏଇଠି ମନ୍ଦିରଟା।
ହଁ, ଆମେ ଆସିଥିଲୁ ଏଇପଟୁ ଆସିଥିଲୁ।
ବୁଲିକି ପଳେଇ ଆସିଥିଲୁ। ଏବେ ଆମେ ଘରକୁ ଯିବୁ, କାହିଁକିନା ପହଞ୍ଚିଲା ବେଳକୁ ଡେରି ହେଇଯିବ ନହେଲେ।
ଆମ ଫୋନରେ ତା ନମ୍ବର ଥିଲା, ମୁଁ ରଖିଥିଲି ତାର ନମ୍ବର। ରବି କି ତା ନାଁ କଣ କେଜାଣି, କାହିଁକିନା ମୁଁ ଆର ଲେଖିଦେଲି ଏଥିରେ ମୋବାଇଲ। ନ ଜାଣିଲେ କଣ କହିବି?
ଏଠି ପିଲାମାନେ ସବୁ ଡ୍ରୋନ୍ରେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏପଟେ ପୁରା ନଦୀ ବାଲି ଟୋଟାଲି ଶୁଖିଯାଇଛି, ନଦୀ ପାଣି ଆଉ ନାହିଁ ନଦୀରେ। ଏଠି ନହେଲେ ପୁରା ଅକାତ କାତ ପାଣି ଥାଏ। ଏଠି ବହୁତ ଡର ଲାଗେ। ଏଠି ଭଟ୍ଟାରିକା ପୀଠରେ ବହୁତ ଡର ଲାଗେ ଡଙ୍ଗାରେ ଆସିବାକୁ। ପୂର୍ବରୁ ଆମର ଡଙ୍ଗାରେ ହିଁ ଆସୁଥିଲୁ, ଏବେ ତ ବ୍ରିଜ୍ ହେଇଯାଇଛି ବୋଲି ସବୁଠୁ ସୁବିଧା ହେଇଯାଇଛି। ଆଜି ହେଉଛି ପୌଷ ପୂର୍ଣ୍ଣିମା, ସେଥିପାଇଁ ଆମର ଆଜି ମଣ୍ଡା ବି ହେଇଛି। ହେଇଥିଲା ଲାଷ୍ଟ ଟାଇମ୍ ଆମର ବଉଳ ଅମାବାସ୍ୟାରେ ମଣ୍ଡା, ଏବେ ପୌଷ ପୂର୍ଣ୍ଣିମାରେ ବି ମଣ୍ଡା। ଏଇଠି ଆମର ତିଆରି ଚାଲିଛି ମଣ୍ଡା। ଆମର ଏଇଠି ମଣ୍ଡା ହେଇଛି।
ଗୋଟେ ଫାଳ ଦେଖା ଗୋଟେ। ଏଟା ବିରିରେ ମଣ୍ଡା କରାହଉଛି ତ, ବିରିରେ ବିରି ଖୋଳ ପୁର ଦିଆହଉଛି, ମୁଗ ପୁର।
ବିରି ମଣ୍ଡା।
ଦେଖାଇ ଦେଖା ଏଠି କରୁଛନ୍ତି ଦେଖା। କଅଁଳିଆଟା।
ଟାଣ ହବ, ହେଇଯିବ, ଟାଣ ଶୁଖିଯିବ।
ଫଟେଇବି ଗୋଟେ।
ଫଟୋ ଖାଇବୁ।
ଏଠି ଦେଖେଇବି।
ଏଇଠି ପରା, ଏଇଠି ଶୁଖିକି ଥୁଆ ହେଇଛି ଏଇଠି।
ଏଠି ମଣ୍ଡା ହେଇଛି ଦେଖା ତାକୁ।
ବାକି ଭଲ ଗୁଡ଼ ସେଇଟା। ଏଇଠି ଯୋଉ ସିଝିଗଲା ଭାରି।
ମଣ୍ଡା ପିଠା।
ଦାଗ ହବନି।
ପୁରା ରଡ଼ ନିଆଁ ଚୁଲିରେ ପୁରା ମଣ୍ଡା ପିଠା ପୁରା ପ୍ରସ୍ତୁତ। ଆଉ ଚୁମ୍ବକ ଚୁମ୍ବକରେ ଆଜିର ବ୍ଲଗ୍। ଆଜି ହେଉଛି ଲାଷ୍ଟ ଦିନ ପ୍ରବଚନର, ତେଣୁକରି ଆମେ ଟିକେ ଯାଇକି ବୁଲି ଆସିବା। ଦିନବେଳେ ଏବେ ପୂର୍ଣ୍ଣାହୁତି ହେଉଛି, ଏବେ ଯାଇକି ବୁଲି ଆସିବା, ତାପରେ ରାତିରେ ଆପଣମାନଙ୍କୁ ପ୍ରବଚନ ଦେଖେଇବି। ବାହାରିଲୁ ଏବେ ଆମେ।
ଦେବାୟ ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନମୋ ଭଗବତେ ବାସୁଦେବାୟ। ତ୍ରିଲୋକସ୍ୟ ପିତା ଜଗଜନ୍ମ ପିତା ବ୍ରହ୍ମାଣ୍ଡ ବେଦ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓଁ ନମୋ ଭଗବତେ ବାସୁଦେବାୟ।
ଆଜି ହେଉଛି ପ୍ରବଚନର ଶେଷ ଦିନ, ସେଥିପାଇଁ ଯଜ୍ଞ ଚାଲିଛି। ରାତିରେ ନାଚ ହେବ, ପ୍ରବଚନ ହେବ।
ବାସୁଦେବାୟ ସ୍ୱାହା। ଇଦं ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।